Hello friends, welcome to our channel. ତ ଫ୍ରେଣ୍ଡସ୍, ଯାହାକୁ ଦେଖିବ ଭାଇ ଡ୍ରିମ୍ ଇଲେଭେନ୍, ଡ୍ରିମ୍ ଇଲେଭେନ୍, ଡ୍ରିମ୍ ଇଲେଭେନ୍। ତ ଆଜି ଆପଣ କେଉଁ ଟିମ୍ ବନେଇଲେ, ଖେଳାଳିକି ନେଲୁ, କିଏ ବ୍ୟାଟ୍ସମ୍ୟାନ୍ ରଖିଲୁ, କାହାକୁ କ୍ୟାପ୍ଟେନ୍ ରଖିଲୁ ଏବଂ କାହାକୁ ଭାଇସ୍ କ୍ୟାପ୍ଟେନ୍ ରଖିଲୁ, କିଏ ଭଲ ପରଫର୍ମାନ୍ସ କରିବ। ସବୁଠାରୁ ବଡ଼ କଥା ହେଉଛି କି ଆକ୍ଚୁଆଲି ଏଇ ଡ୍ରିମ୍ ଇଲେଭେନ୍ କ'ଣ? ଯାହାକୁ ଦେଖିବ ଭାଇ ଡ୍ରିମ୍ ଇଲେଭେନ୍, ଡ୍ରିମ୍ ଇଲେଭେନ୍, ଡ୍ରିମ୍ ଇଲେଭେନ୍। ଏଠି ଯିଏ ହାରିଛି ସେ ତାର ପଇସା ରିକଭରି କରିବାରେ ବ୍ୟସ୍ତ, ଆଉ ଯିଏ ଏଠି ଜିତିଛି ତାର ପଇସାକୁ 2 ଗୁଣ, 3 ଗୁଣ କିମ୍ବା 5 ଗୁଣ କରିବାରେ ବ୍ୟସ୍ତ। ସବୁଠାରୁ ବଡ଼ କଥା ହେଉଛି କି ଆମେ ଯାହାକୁ ଷ୍ଟାର୍ ମାନୁଛେ, ଯେମିତିକି ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଜସପ୍ରୀତ ବୁମରା, ଏମାନଙ୍କୁ ଷ୍ଟାର୍ ମାନୁଛେ, ତ ଏମାନେ ମଧ୍ୟ ରେକମେଣ୍ଡ କରୁଛନ୍ତି କି ଡ୍ରିମ୍ ଇଲେଭେନ୍ ଖେଳନ୍ତୁ।
She loves me.
ये मैं कर लेता हूँ, आप ड्रीम इलेवन पे टीम बना लो।
Dream 11. Make your team now.
Friends, ଆର କ'ଣ ବିଜନେସ୍ ଆଇଡ଼ିଆ, ଯାହାକୁ ଲୋକମାନଙ୍କୁ କେମିତି କ୍ୟାପଚର୍ କରୁଛି? ଯେଉଁ କମ୍ପାନୀ ଦିନକୁ ଦିନ ଟୋଟାଲ୍ ପ୍ରଫିଟ୍ ନଥିଲା 2008-9ରେ, 2021 ମସିହାରେ 180 କୋଟି ନେଟ୍ ପ୍ରଫିଟ୍। ତ ସବୁଠାରୁ ବଡ଼ କଥା ହେଉଛି କି ଆ ଦେହରେ କ'ଣ ଏମିତି ଅଛି ଯାହା ଲୋକମାନେ, ଯିଏ ଖେଳିଛି ସେ ଖେଳିବା ପାଇଁ ବାଧ୍ୟ ହେଉଛି, ଯିଏ ହାରିଛି ସେ ଖେଳିବା ପାଇଁ ବାଧ୍ୟ ହେଉଛି। ଛୋଟିଆ ଭିଡ଼ିଓ ମାଧ୍ୟମରେ ପୁରା ଆପଣଙ୍କୁ କ୍ୱାଲିଟି ନଲେଜ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କି ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ହେବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ ଯଦି ନ ଭଲ ଲାଗିବ, ଡିସଲାଇକ୍ କରିଦେବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି କି ଆର କ'ଣ ଷ୍ଟୋରି, କ'ଣ କିପରି ଏହା ଷ୍ଟାର୍ଟ ହେଲା ହେଉଛି, ଯାହାଦ୍ୱାରା ଲୋକମାନେ ହାରିଥିଲେ ବି ବାହାରି ପାରୁନାହାନ୍ତି କିମ୍ବା ଜିତିଥିଲେ ବି ବାହାରି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଯଦି ଷ୍ଟୋରି ଦେଖିବା, ତ ଆପଣମାନେ ରିଏଲାଇଜ୍ କରିଥିବେ କି ଗୋଟେ ଖେଳ ସରିବା ପରେ ଆମେମାନେ ଭାବୁଥିବା କି ହଁ, ଆକ୍ଚୁଆଲି ସେଇ ସମୟରେ ବିରାଟ କୋହଲି ଯାଇଥିଲେ ଆକ୍ଚୁଆଲି ଭଲ ଖେଳିଥାନ୍ତା, ନା ସେ ସମୟରେ ବୁମରାକୁ ବୋଲିଂ ନ ଦେଇକି ଭୁବନେଶ୍ୱର କୁମାରକୁ ବୋଲିଂ ଦେଇଥିଲେ ଭଲ ହେଇଥାନ୍ତା। ତ ଆମେ ରିଏଲାଇଜ୍ କରେ, ଆକ୍ଚୁଆଲି ସେ ଏମିତି ଖେଳିଲା, ଆକ୍ଚୁଆଲି ଏମିତି ଖେଳିବାର ନଥିଲା, ସେ ସେମିତି ଖେଳିଲା, ଆକ୍ଚୁଆଲି ସେମିତି ଖେଳିବାର ନଥିଲା। ତ ଫ୍ରେଣ୍ଡସ୍, ଏଇ ଆଇଡ଼ିଆରୁ ଷ୍ଟାର୍ଟ ହେଲା ଡ୍ରିମ୍ ଇଲେଭେନ୍। ତ ଡ୍ରିମ୍ ଇଲେଭେନ୍କୁ ଷ୍ଟାର୍ଟ କଲେ ଦୁଇ ଜଣ ଇଣ୍ଡିଆନ୍, ଯେ ଆମେରିକାରେ ପଢ଼ିବା ସମୟରେ ସେ ରିଏଲାଇଜ୍ କଲେ କି ଆମେରିକାରେ ମଧ୍ୟ ଯେମିତି ଫାଣ୍ଟାଷ୍ଟିକ୍ ଗେମ୍ର ପପୁଲାରିଟି ବଢ଼ିଛି, ଇଣ୍ଡିଆରେ ମଧ୍ୟ ସେମିତି ବଢ଼ିବା ଦରକାର, କାରଣ ଇଣ୍ଡିଆରେ ନାହିଁ। ତ ସିଏ ଷ୍ଟାର୍ଟ କରିବା ପାଇଁ ଭାବିଥିଲେ। ଯେବେ ଇଣ୍ଡିଆରେ ଦେଖିଲେ କି 2008ରେ ଆଇପିଏଲ୍ ଷ୍ଟାର୍ଟ ହେଲା, ତ ଆଇପିଏଲ୍ ଲୋକଙ୍କର କ୍ରିକେଟ୍ ପ୍ରତି ଭଲ ପାଇବା, ଅହେତୁକ ଭଲ ପାଇବାକୁ ଦେଖିକି ସେ 2009ରେ ଷ୍ଟାର୍ଟ କଲେ ଡ୍ରିମ୍ ଇଲେଭେନ୍। ତ ଫ୍ରେଣ୍ଡସ୍, ଡ୍ରିମ୍ ଇଲେଭେନ୍ ଯେବେ 9ରେ ଷ୍ଟାର୍ଟ କରାଗଲା, ତ 2009ରୁ 2012 ପର୍ଯ୍ୟନ୍ତ କୌଣସି ପ୍ରଫିଟ୍ ହେଲାନି, ଟୋଟାଲ୍ ଗୋଟେ ନନ୍ ପ୍ରଫିଟ୍ ବିଜନେସ୍ ହେଇକି ରହିଲା। ତ ଯେହେତୁ ଦେଖିଲେ କି ଏଇଟା କ'ଣ ଗୋଟେ ବିଜନେସ୍ ଆଇଡ଼ିଆ ଯାହା ହେଲା, ଏଇଟା କ'ଣ ଫ୍ୟୁଚରରେ ପ୍ରଫିଟ୍ ଦେବ? ତ ସେଇ ସମୟରେ ଗୋଟେ ଡ୍ରିମ୍ ଇଲେଭେନ୍ ଉପରେ ଗୋଟେ ମାନେ ଚଡ଼କ ପଡ଼ିଲା କି ଗୋଟେ ୟୁଜରର 50,000 ଲସ୍ ହେଇଯିବା ପରେ ସେ ଡାଇରେକ୍ଟ କେସ୍ କରିଦେଲା କି ଆକ୍ଚୁଆଲି ଏଇଟା ତ ଗୋଟେ ଜୁଆ ଖେଳ, ତ ଏଇଟାକୁ କିଏ ପରମିସନ୍ ଦେଲା ଆଉ ଇଣ୍ଡିଆରେ କେମିତି ଆଜି ପର୍ଯ୍ୟନ୍ତ ସେ ଖେଳ ଚାଲିଛି? ତ ଏଇଟାକୁ ପଞ୍ଜାବ ଏବଂ ହରିୟାଣା କୋର୍ଟ ଯେହେତୁ ଦେଖିଲା ପରେ ଆକ୍ଚୁଆଲି ଏଇଟା ତ ଜୁଆ ଖେଳ ନୁହେଁ, କାରଣ ଏଇ ଖେଳଟା ନିର୍ଭର କରୁଛି ତୁମ ସ୍କିଲ୍ ଉପରେ। କାରଣ ସ୍କିଲ୍ ଆପଣ କେଉଁ ଖେଳାଳିକି ନେଲେ କେତେ ପଏଣ୍ଟ ଦେଉଛି, ଯାହାଦ୍ୱାରା କି ଆପଣଙ୍କର ପଏଣ୍ଟ ହେବା ଦ୍ୱାରା ଏତିକି ପଏଣ୍ଟ ଇଏ ଦେଇପାରିବ, ସେତିକି ପଏଣ୍ଟ ସେ ଦେଇପାରିବ, ସେ କୌଶଳ ଉପରେ ନିର୍ଭର କରେ। କାରଣ ଆପଣଙ୍କ ପଏଣ୍ଟ ଗ୍ରୋଥ୍ ଅନୁସାରେ ଆପଣଙ୍କର ପ୍ରଫିଟ୍ ମିଳେ, ଆପଣଙ୍କର ୱିନର୍ ହୁଅନ୍ତି। ତ ସେଇ ଅନୁସାରେ ଯଦି ଦେଖାଗଲା କି ନା, ଆକ୍ଚୁଆଲି ଗ୍ୟାମ୍ବଲିଂ ନୁହଁ। ଗ୍ୟାମ୍ବଲିଂ କେମିତି? ଧର ସପୋଜ୍ ଚେନ୍ନାଇ ସୁପର କିଙ୍ଗ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଖେଳ ହେଉଛି। ଯଦି ଆପଣ ଭାବୁଛନ୍ତି କି ମୁମ୍ବାଇ ଇଣ୍ଡିଆନ୍ସ ଜିତିଯିବ, ତ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଅଧିକା ପଇସା ଲଗାଇଦେବେ, ଯାହାଦ୍ୱାରା କି ଯିଏ ଜୁଆ ଖେଳଉଥିବ ତାର ଅଧିକା ପ୍ରଫିଟ୍ ଲସ୍ ହେବ। ଏଇଟାକୁ କୁହାଯାଏ ଗ୍ୟାମ୍ବଲିଂ। ତ ଏଇଟା ଆକ୍ଚୁଆଲି ସ୍କିଲ୍ ଉପରେ ନିର୍ଭର କରୁଛି। ଯଦି ଆମେ ଦେଖିବା ଆକ୍ଚୁଆଲି ସ୍କିଲ୍ କ'ଣ ନା, ଆକ୍ଚୁଆଲି ଡ୍ରିମ୍ ଇଲେଭେନ୍ର ବିଜନେସ୍ ମଡ଼େଲ୍ କ'ଣ? ଧର ସପୋଜ୍ ଆପଣ 50 ଟଙ୍କା ଏଣ୍ଟ୍ରି ଫିସ୍, ଆପଣ 1000 ଲୋକ ଆପଣ ଖେଳିବା ପାଇଁ ଗଲେ, ହେଲା, 1000 ଲୋକ ଖେଳିବା ପାଇଁ ଗଲେ, ତ 1000 ଇଣ୍ଟୁ 50, ଏହା 50,000 ହେଇଗଲା। ତ ଏଠି କମ୍ପାନୀ କ'ଣ କରେ ନା 15ରୁ 20% ନିଜେ ଡାଇରେକ୍ଟ ପ୍ରଫିଟ୍ ରଖିଥାଏ, ଷ୍ଟ୍ରେଟ୍ ପ୍ରଫିଟ୍। ତ ଆପଣଙ୍କ ଯଦି 20%, ଆମେ ଯଦି ହିସାବ କରିବା ପାଇଁ ସୁବିଧା ହେବ, 20% ଯଦି ରଖିଦେଉଛି, ଧର 20, 50,000ରୁ 20% କେତେ ହେଉଛି? 10,000। ତ 10,000 ସେ କମ୍ପାନୀ ପୁରା ସିଧା ରଖିଦେଲା ନିଜ ପକେଟରେ। ତ ଆଉ ଯେଉଁ 40,000 ହେଲା, ସେଇଟା 1, 2, 3, 4 ଆଉ ତାର ଯେତିକି ପ୍ରୋସେସ୍ ଅଛି ବାଣ୍ଟିବା ପର୍ଯ୍ୟନ୍ତ, ତ ସେଇ ଭିତରେ ବାଣ୍ଟିଦେଲା। ତ ଫ୍ରେଣ୍ଡସ୍, ଏଇଟା ଯଦି ଆମେ ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଲି, ତ ଆପଣମାନେ ମଧ୍ୟ ଏମିତି ଖେଳୁଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ଗ୍ୟାମ୍ବଲିଂ ନୁହଁ। ତ ସେଇ ସମୟରେ ପଞ୍ଜାବ ହରିୟାଣା କୋର୍ଟ ଟୋଟାଲ୍ ମନା କରିଦେଲା କି ଏଇଟା ଗ୍ୟାମ୍ବଲିଂ ନୁହଁ। ତ ୟାକୁ ଚାହିଁଲେ, ଏଇଟା ଗୋଟେ ଫାଣ୍ଟାଷ୍ଟିକ୍ ଗେମ୍, ଏଇଟାକୁ ଚାହିଁଲେ ୟାକୁ ଇଣ୍ଡିଆରେ ଖେଳାଯାଇପାରିବ। ତ ଫ୍ରେଣ୍ଡସ୍, ଏଇଟା ହେଲା ବିଜନେସ୍ ମଡ଼େଲ୍। ତ ଯେହେତୁ ଦେଖାଗଲା କି ଆକ୍ଚୁଆଲି ଏଇଟା ଗ୍ୟାମ୍ବଲିଂ ନୁହଁ, ତ ସମସ୍ତେ ଏଇଟାକୁ ଖେଳିବା ପାଇଁ ଲାଗିଲେ। ତ ଯେତେବେଳେ ଦେଖାଗଲା, ତ 2019 ମସିହାରେ ଟୋଟାଲ୍ ପ୍ରଫିଟ୍ କରିବା ବଦଳରେ 87 କୋଟି ଲସ୍ରେ କମ୍ପାନୀ ଥିଲା। ଯେବେ ଦେଖାଗଲା କି 2021ରେ 181 କୋଟି ପ୍ରଫିଟ୍ରେ କମ୍ପାନୀ ପୁଣି ଥରେ ହାଇଲାଇଟ୍ ହେବାକୁ ଲାଗିଲା। ତ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା। ବ୍ରାଣ୍ଡ ଆମ୍ବାସଡ଼ର ଆସ୍ତେ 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 ସବୁ ଖେଳାଳିକୁ, ବଡ଼ ବଡ଼ ଖେଳାଳିମାନଙ୍କୁ ଦେଲା, ତ ଯାହାଦ୍ୱାରା କି କମ୍ପାନୀ ଆସ୍ତେ ଆସ୍ତେ ଗ୍ରୋଥ୍ ହେବାକୁ ଲାଗିଲା। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି କି ଏହାର ଟାର୍ଗେଟ୍ ହେଉଛି 18ରୁ 35 ବର୍ଷ ବ୍ୟକ୍ତିମାନଙ୍କ ପାଇଁ କିମ୍ବା ଲୋକମାନଙ୍କ ପାଇଁ। 18ରୁ 35 ବର୍ଷକୁ ମୁଖ୍ୟତଃ ଟ୍ରାଏ, ମାନେ ମୁଖ୍ୟତଃ ତାର ଅଡ଼ିଏନ୍ସ ହେଉଛନ୍ତି 18ରୁ 35 ବର୍ଷ। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଏ ଖେଳିବା ଦ୍ୱାରା ଆମେ କେତେ ସୁରକ୍ଷିତ ବା ଅସୁରକ୍ଷିତ। ଯଦି ଆମେ ଦେଖିବା, ସୁରକ୍ଷିତ କଥା ପ୍ରଶ୍ନ ଉଠୁଛି, ତ ଆପଣମାନେ ଦେଖିଥିବେ କି ଏଇଟା ଯେହେତୁ ସବୁ ଅଡଲ୍ଟ ମାନେ ଖେଳୁଛନ୍ତି, ୟାକୁ ନିଷ୍ପତ୍ତି କରୁଛି କି ସେମାନେ ଖେଳିବେ କି ନ ଖେଳିବେ। ଆପଣମାନେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଦେଖିଥିବେ, ଗୋଟେ ଆଡ଼ଭର୍ଟାଇଜ୍ ସରିଲା ପରେ
आदत लगना या आर्थिक जोखिम संभव है।
जिम्मेदारी से खेलें।
ତ ସେ ଯେହେତୁ ଟୋଟାଲ୍ ଡିଟେଲ୍ସ କହିଦେଉଛୁ, ତ ନିଷ୍ପତ୍ତି ଆପଣମାନଙ୍କର। ତ କେତେ କେମିତି ଖେଳିବା ଦରକାର ଏବଂ କେତେ ତାଠୁ ଦୂରେଇକି ରହିବା ଦରକାର, ସେଇଟା ନିଷ୍ପତ୍ତି କରୁଛି ଆପଣମାନଙ୍କ ଉପରେ। ତ ମୋର ଯଦି ବ୍ୟକ୍ତିଗତ ମତାମତ ଦିଏ, ତ ଯଦି ଆମେ ଦେଖିବା, ତ ଯେହେତୁ ଏଇଟା ଲୋକମାନଙ୍କ ପାଇଁ ବେନିଫିଟ୍ ହେଉଛି, ଲୋକମାନଙ୍କର ମଧ୍ୟ ଲସ୍ ହେଉଛି। ତ ଯେହେତୁ ଏହା ଏକ ଫାଣ୍ଟାଷ୍ଟିକ୍ ଗେମ୍, ତ ଆପଣଙ୍କୁ ନିର୍ଭର କରୁଛି, ତ ବେଶୀ ୟୁଜ୍ କରିବାଟା ଭଲ ନୁହେଁ। କାରଣ ଆମେ ଯଦି ଦେଖିବା, ବେଶୀ ୟୁଜ୍ କରିବାଟା ଭଲ ନୁହେଁ। ମେ ବି ଆପଣ ଖେଳୁଛନ୍ତି, ତା'ର ମିନିମମ୍ ଲେଭେଲରେ ରୁହନ୍ତୁ। କିଛି ମାତ୍ରା ହେଇଗଲା ପରେ ଏଇଟାକୁ ଉଠେଇ ଦିଅନ୍ତୁ। ତ ଏଇଟା ଯେହେତୁ ଲୋଭ ହେଇଯାଉଛି କି ମୁଁ ଲସ୍ ହେଇଗଲା ପରେ ମୁଁ ଖେଳୁଛି, ଆଉ ମାନେ ଜିତିଲା ପରେ ମଧ୍ୟ ଖେଳୁଛି, ତ ଏଇଟା ଗୋଟେ ମାଇଣ୍ଡ ସେଟ୍ ରହିଯାଉଛି କି ଏଇଟା ନିଶା ହେଇଯାଉଛି ଲୋକମାନଙ୍କୁ। ତ ଯଦି ଦେଖିବା, ଏମାନଙ୍କ ଷ୍ଟୁଡେଣ୍ଟ ଉପରେ କ'ଣ ପ୍ରଭାବ ପଡ଼ୁଛି? ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟ ଉପରେ ବହୁତ ପ୍ରଭାବ ପଡ଼ୁଛି। କାରଣ ହେଉଛି ଆପଣମାନେ ଯେହେତୁ ଟିମ୍ ଡ୍ରିମ୍ ଇଲେଭେନ୍ ଖେଳୁଛନ୍ତି, ତ ନିହାତି ଭାବେ ଆପଣ ସିନା ସେଇ ସମୟ ତକ ଖେଳୁଛନ୍ତି, ତ ସେଇ ସମୟ ଯେହେତୁ କ୍ରିକେଟ ଖେଳ ଦେଖୁଛନ୍ତି, ତ କ୍ରିକେଟ ଖେଳ ଦେଖିବା ଅପେକ୍ଷା ଆପଣ ଅଧିକା ପଏଣ୍ଟ କରୁଛନ୍ତି ଡ୍ରିମ୍ ଇଲେଭେନ୍, ମୋ ଟିମ୍ କେତେ ଉପରକୁ ଉଠିଲା, ମୋ ଟିମ୍ କେତେ ର୍ୟାଙ୍କରେ ଅଛି, ତ ଏଇଟାକୁ ଦେଖୁଛନ୍ତି। ସେ ସମୟରେ ସମୟ ଆପଣଙ୍କର ଯାଉଛି। ସେକେଣ୍ଡ କଥା ହେଉଛି, ଯେବେ ଆପଣ ଟିମ୍ ବନାଉଛନ୍ତି, ତା ପୂର୍ବରୁ 2-3 ଘଣ୍ଟା ଆପଣ ଷ୍ଟ୍ରାଟେଜିକାଲି ରେଡ଼ି କରୁଛନ୍ତି, ଆକ୍ଚୁଆଲି କେଉଁ ଟିମ୍ କେଉଁ ଫ୍ୟୁଚରରେ କ'ଣ ପରଫର୍ମାନ୍ସ କରିଥିଲା ରୋହିତ ଶର୍ମା, କ'ଣ ଫ୍ୟୁଚରରେ ପରଫର୍ମାନ୍ସ କରିଥିଲେ ବିରାଟ କୋହଲି, କ'ଣ ବୋଲିଂରେ କେତେ ୱିକେଟ୍ ନେଇଥିଲା ଜସପ୍ରୀତ ବୁମରା। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ ଯେହେତୁ ଲକ୍ଷ୍ୟ କରୁଛେ, ତ ନିହାତି ଭାବେ ଆମର ସମୟ ମଧ୍ୟ ଲସ୍ ହେଉଛି। ତ ଯେତେବେଳେ ଲସ୍ ହେଇଯାଉଛି, ଆମେ ମଧ୍ୟ ଲସ୍ ହେଇଗଲା, ଆମେ ପ୍ରଫିଟ୍ କରିବା, ତ ସେଇଟା ଗୋଟେ ନିଶା ଲାଗିଯାଉଛି। ଏଇଟା ହେଉଛି ମୁଖ୍ୟ କଥା। ମୁଖ୍ୟ ଆପଣଙ୍କର ଟାଇମ୍ ଲସ୍ ହେଉଛି, ଏପଟେ ମଧ୍ୟ ଆପଣଙ୍କର ନିଶା ହେଇଯାଉଛି, ମାନେ ଗୋଟେ ଖେଳିବାର ଆଗ୍ରହ ଅଧିକରୁ ଅଧିକା ବଢ଼ିଯାଉଛି। ଲସ୍ କଲେ ଅଧିକା ବଢ଼ୁଛି, ଆପଣ ପ୍ରଫିଟ୍ କଲେ ମଧ୍ୟ ତାଠାରୁ ଅଧିକ ବଢ଼ିଯାଉଛି। ତ ଏଇଟା ହେଉଛି ମୁଖ୍ୟ କଥା। ତ ମାର୍କେଟ ଟୁ ସବଜେକ୍ଟ ରିସ୍କ ସେଥିପାଇଁ ଦେଇଛି, ଏଇଟା ଫ୍ୟୁଚରରେ ଆପଣଙ୍କ ପାଇଁ ନିଶା ହେଇପାରେ, ତ ଦେଖିକି ଖେଳନ୍ତୁ ବୋଲି କହୁଛି। ତ ନିଷ୍ପତ୍ତି ଆପଣମାନଙ୍କର। ତ ମୁଁ ଏଇଟା ବ୍ୟକ୍ତିଗତ ମନ୍ତବ୍ୟ ଦେବିନି, ଯଦି ବା ଦେବି, ଏଇଟି ଆପଣଙ୍କୁ ଦେଇସାରିଛି କି ଆକ୍ଚୁଆଲି ଆପଣ ଦେଖି ଚାହିଁ ଖେଳନ୍ତୁ, ତ ଆପଣଙ୍କୁ ମେ ବି ପ୍ରଫିଟ୍ ହେଇପାରେ। ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ, ପୁରା ସର୍ଟ ଭିଡ଼ିଓ ମାଧ୍ୟମରେ ପୁରା ଇମ୍ପୋର୍ଟାଣ୍ଟ ନଲେଜ ଦେଲି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।